ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭିଡ଼ିଓରେ 10th କ୍ଲାସ୍ର ନ୍ୟୁ ସିଲାବସ୍ ଉପରେ ଡିସ୍କସ୍ କରିବା। ଚଳିତ ବର୍ଷ 30% ସିଲାବସ୍କୁ କଟାଯାଇଛି। ତାହେଲେ ଏ ଭିଡ଼ିଓରେ ଆମେ ହିଷ୍ଟ୍ରି ଓ ଜିଓଗ୍ରାଫିର ନୂଆ ସିଲାବସ୍ ଉପରେ ଡିସ୍କସ୍ କରିବା। ଦେଖିବା କେଉଁ କେଉଁ ଚାପ୍ଟର କଟ୍ ହେଇଯାଇଛି। ତାହେଲେ ଫାଷ୍ଟ ଆମେ ହିଷ୍ଟ୍ରି ଦେଖିବା। ହିଷ୍ଟ୍ରିରେ କ'ଣ କ'ଣ ରହିଛି ଦେଖିବା। ଫାଷ୍ଟ ଆମର ଏଠି ଦେଖିବା ହିଷ୍ଟ୍ରି। ଏଠି ରହିଛି ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ତାହେଲେ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ, ପଞ୍ଚମ ପାଠ ଏବଂ ଷଷ୍ଠ ପାଠ, ଏଗୁଡ଼ା ଗୋଟେ ବି କଟି ନାହିଁ, ସବୁ ପଢ଼ିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ସବୁ ପ୍ରଥମ ଅଧ୍ୟାୟ ଯାହା ବି ରହିଛି, ଯେତେ ବି ପାଠ ପ୍ରଥମରୁ ଷଷ୍ଠ ଯାଏଁ ସବୁ ପଢ଼ିବାକୁ ପଡ଼ିବ। ଏବଂ ଗୋଟେ ଖୁସିର କଥା ଯେ ଆମର ଏଇ ଚ୍ୟାନେଲରେ ଚତୁର୍ଥ ପାଠ ଯାଇ କ'ଣ ଅପଲୋଡ଼ ହେଇ ସାରିଛି। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଦେଖିନେବେ। ତାପରେ ଦେଖିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କୌଣସି ପାଠ କଟି ନାହିଁ। ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ, ଏଗୁଡ଼ା କୌଣସି ପାଠ କଟି ନାହିଁ। ତାହେଲେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବେ ସବୁ ପଢ଼ିବା ପାଇଁ ପଡ଼ିବ। ତାପରେ ଯେଉଁ ଆମର ତୃତୀୟ ଅଧ୍ୟାୟ ରହିଛି, ଏଠି ଆମର ସିଲାବସ୍କୁ କ'ଣ ଆମର କିଛି କଟାଯାଇଛି। ଯେଉଁଠି ହେଲା ପ୍ରଥମ ଅଧ୍ୟାୟ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏଟା ପଢ଼ିବା ପାଇଁ ପଡ଼ିବ ନାହିଁ, ଏଟା ଏକ୍ଜାମରେ ଆସିବ ନାହିଁ। ଆଉ ଗୋଟେ କ'ଣ, ଆଉ ଗୋଟେ ରହିଛି ତୃତୀୟ ପାଠ। ତୃତୀୟ ପାଠରେ କ'ଣ? ଗୋଆ ପୁଦୁଚେରୀର ମୁକ୍ତି। ଏଇଟା କ'ଣ ହେବ ନା ଏଟା ବି ଏକ୍ଜାମରେ ଆସିବ ନାହିଁ। ତାହେଲେ ଆମର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଆଉ ତୃତୀୟ ପାଠ, ଏ ଯେଉଁ ରହିଛି ଆମର ପ୍ରଥମ ପାଠ, ଏଟା ଆସିବ ନାହିଁ ଏବଂ ତୃତୀୟ ପାଠ ଗୋଆ ପୁଦୁଚେରୀ ମୁକ୍ତି, ଏ ଦୁଇଟା ଆସିବ ନାହିଁ। ବାଦ ବାକି ଚତୁର୍ଥ ଅଧ୍ୟାୟରେ ଯାହା ବି ରହିଛି, ଚତୁର୍ଥ ଅଧ୍ୟାୟରେ ରହିଛି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ସାମାଜିକ ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ଶିଳ୍ପର ବିକାଶ, ଭିତ୍ତିଭୂମିର ବିକାଶ, ଏଗୁଡ଼ା ସବୁ ପଢ଼ିବା ପାଇଁ ପଡ଼ିବ। ତାହେଲେ ହିଷ୍ଟ୍ରିର କେବଳ ତୃତୀୟ ଅଧ୍ୟାୟ ଯେଉଁ ରହିଛି ପ୍ରଥମ ପାଠ ଏବଂ ତୃତୀୟ ପାଠ ପଢ଼ିବା ପାଇଁ ପଡ଼ିବ ନାହିଁ, ବାଦ ବାକି ଯାହା ଅଛି ସବୁ ପଢ଼ିବା ପାଇଁ ପଡ଼ିବ। ସେଇ ଭିତରୁ ଏକ୍ଜାମରୁ ପଡ଼ିବ ତୁମର ମେଟ୍ରିକ୍ ବୋର୍ଡ଼ ଏକ୍ଜାମରେ। ତାପରେ ଦେଖିବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ କେଉଁଟା କଟିଛି? ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଆମର ଭାରତରେ ସ୍ୱାଧୀନତାର ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏଠି ଯେଉଁ ପ୍ରଥମ ପାଠ, ଦ୍ୱିତୀୟ ପାଠ ରହିଛି, ଏଗୁଡ଼ା ସବୁ କଟ୍ ହେଇଯାଇଛି। ଏଗୁଡ଼ା କିଛି ପଢ଼ିବା ପାଇଁ ପଡ଼ିବ ନାହିଁ। ପ୍ରଥମ ଅଧ୍ୟାୟ ପୁରା ଟୋଟାଲି କଟ୍। ତାପରେ ଦେଖିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ନିର୍ବାଚନ ପ୍ରକ୍ରିୟା ଆୟୋଗ। ତାହେଲେ ଏଠି ଯେଉଁ ରହିଛି ଭାରତର ଗଣତନ୍ତ୍ର, ଏଇଟା ଆମର ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ରହିଛି, ଏଟାକୁ ପଢ଼ିବା ପାଇଁ ପଡ଼ିବ। ଏବଂ ତୃତୀୟ ଅଧ୍ୟାୟରେ ଯେଉଁ ରହିଛି ସଡ଼କ ନିରାପତ୍ତା ସଚେତନତା, ଇନ୍ଧନ ସଂରକ୍ଷଣ, ଏଟା ମଧ୍ୟ ପଢ଼ିବା ପାଇଁ ପଡ଼ିବ। ତାହେଲେ ଦୁଇଟା ଅଧ୍ୟାୟ ଆମର ପଢ଼ିବାକୁ ପଡ଼ିବ। ତାପରେ ଯେଉଁ ରହିଛି ଚତୁର୍ଥ ଅଧ୍ୟାୟରେ ଭାରତର ବୈଦେଶିକ ନୀତିର ଆମର ଯେଉଁ ରହିଛି ପ୍ରଥମ ପାଠ, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଏଇଟା ହେଲେ ଆମର କଟ୍ ହେଇଯାଇଛି। ପ୍ରଥମ ପାଠ ପଢ଼ିବା ପାଇଁ ପଡ଼ିବ ନାହିଁ। ଆଉ ଯେଉଁ ଦ୍ୱିତୀୟ ରହିଛି ଭାରତ ତାହାର ପଡ଼ୋଶୀ ରାଷ୍ଟ୍ର, ତାହାକୁ ପଢ଼ିବାକୁ ହେବ। ତାହେଲେ ଆମେ ହିଷ୍ଟ୍ରିରେ ବୁଝିଲେ, କିଛି ଡାଉଟ୍ ନାହିଁ। ଆଉ ଥରେ କହିଦେଉଛି, ଆମର ହିଷ୍ଟ୍ରିରେ ଯେଉଁ ରହିଛି ପ୍ରଥମ ଅଧ୍ୟାୟ ସବୁ ପଢ଼ିବା ପାଇଁ ପଡ଼ିବ, ଯେତେ ପାଠ ରହିଛି ଏଗୁଡ଼ା। ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଯାହା ବି ରହିଛି ତାହାକୁ ପଢ଼ିବାକୁ ପଡ଼ିବ। ତୃତୀୟ ଅଧ୍ୟାୟରେ ଯେଉଁ ରହିଛି ଆମର ପ୍ରଥମ ପାଠ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣଟା ପଢ଼ିବା ପାଇଁ ପଡ଼ିବ ନାହିଁ ଏବଂ ତୃତୀୟ ପାଠ ଗୋଆ ପୁଦୁଚେରୀର ମୁକ୍ତି। ତାପରେ ଦେଖିବା ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ପଢ଼ିବାକୁ ପଡ଼ିବ ନାହିଁ, ତୃତୀୟ ଅଧ୍ୟାୟ ପଢ଼ିବା, ଚତୁର୍ଥରେ ପଢ଼ିବା ଏବଂ ତୃତୀୟ ଅଧ୍ୟାୟ ପଢ଼ିବା। ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ନାହିଁ, କିନ୍ତୁ ଦ୍ୱିତୀୟ ପାଠ ରହିଛି। ସିଲାବସରେ କ'ଣ ଦ୍ୱିତୀୟ ପାଠ ରହିଛି, ଏଇଟା ପଢ଼ିବା ପାଇଁ ହେବ, ଏଟାକୁ ପ୍ରଥମ ପାଠ ନାହିଁ। ତାହେଲେ ଏଇଟା ଆମେ ଭିଡ଼ିଓରୁ ଦେଖିଲେ। ତାପରେ ନୋଟିସଟି ଦେଖିବା, ନୋଟିସ୍ କେମିତି ଆସିଛି BSE ତରଫରୁ ଦେଖିବା। ନୋଟିସଟିଏ ଏଠି ରହିଛି, ଆମର ହିଷ୍ଟ୍ରି ରହିଛି କେଉଁଠି, ହିଷ୍ଟ୍ରି ଦେଖିଦେବା। ହିଷ୍ଟ୍ରି ରହିଛି, ଦେଖିବା ହିଷ୍ଟ୍ରିର କେଉଁଠି, ଏଇଟା ହିଷ୍ଟ୍ରି ରହିଛି, ଏଠି ଦିଆଯାଇଛି। ଏଗୁଡ଼ା ହେଲା ଆମର ଟୋଟାଲ୍ ସବଜେକ୍ଟ। ତାପରେ କେଉଁଟା କଟିଛି, ରିଡକ୍ସନ୍ ହେଇଛି, ରିଡକ୍ସନ୍ ମାନେ କଟିଯାଇଛି ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାହେଲେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ପୁଦୁଚେରୀ ମୁକ୍ତି, ଯେଉଁ ଦୁଇଟା ଆମେ କହିସାରିଲି, ଏଗୁଡ଼ା କଟିଯାଇଛି। ଏବଂ ରାଜନୀତି ବିଜ୍ଞାନରେ କଟିଛି ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତ ବୈଦେଶିକ ନୀତି, ଯେଉଁ ରହିଛି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆର ସମ୍ପର୍କ। ତାହେଲେ ବୁଝିଲେ। ବର୍ତ୍ତମାନ ଆମେ ଜିଓଗ୍ରାଫି ଦେଖିବା, ଜିଓଗ୍ରାଫିରେ କେଉଁ କେଉଁ ଚାପ୍ଟର କଟିଛି। ଏ ହେଲା ଜିଓଗ୍ରାଫି ବୁକ୍। ତାହେଲେ ଜିଓଗ୍ରାଫି ବୁକ୍ର ଦେଖିବା କ'ଣ କ'ଣ କଟିଛି, ନିଜ ନିଜ ଜୋଗ୍ରାଫି ବୁକ୍ ବାହାର କରିକି ଟିକ୍ କରିଦିଅ କେଉଁଗୁଡ଼ା କଟିଛି। ତାହେଲେ ଫାଷ୍ଟ ଯେଉଁ ରହିଛି ଆମର ପ୍ରଥମ ଅଧ୍ୟାୟ, ଏଗୁଡ଼ା ରହିଛି ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଆଉ ସମ୍ବଳ ତାର ବିକାଶ, ଭୂସମ୍ବଳ, ମୃତ୍ତିକା ସମ୍ବଳ, ଏଗୁଡ଼ା ପଢ଼ିବା ପାଇଁ ହେବ, ସିଲାବସ୍ରେ ରହିଛି, ଏକ୍ଜାମ୍ରେ ପଡ଼ିବ। ତାପରେ ଯେଉଁ ରହିଛି ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ ଯେଉଁ ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବେ ପୁରା ଟୋଟାଲ୍ ଚାପ୍ଟର କଟିଯାଇଛି। ପ୍ରଥମ ପାଠ, ଦ୍ୱିତୀୟ ପାଠ ଯେଉଁ ରହିଛି ଅରଣ୍ୟ ସମ୍ବଳ ଓ ବନ୍ୟପ୍ରାଣୀ ସମ୍ବଳ, ଏଗୁଡ଼ା କ'ଣ ହେଇଛି? କଟିଯାଇଛି, ଏଗୁଡ଼ା ପଢ଼ିବା ପାଇଁ ପଡ଼ିବ ନାହିଁ। ତାହେଲେ କେଉଁ ଅଧ୍ୟାୟଟା? ଦ୍ୱିତୀୟ ଅଧ୍ୟାୟଟା। ତାପରେ ଯେଉଁ ତୃତୀୟ ଅଧ୍ୟାୟ ରହିଛି, ଏହା ମଧ୍ୟ କଟିଯାଇଛି, ଏଇଟା ବି ପଢ଼ିବା ପାଇଁ ପଡ଼ିବ ନାହିଁ। ତାପରେ ଚତୁର୍ଥ ଅଧ୍ୟାୟ ରହିଛି ଖଣିଜ ସମ୍ବଳ, ସିଲାବସ୍ରେ ରହିଛି। ପଞ୍ଚମ ଅଧ୍ୟାୟ ରହିଛି ଶକ୍ତି ସମ୍ବଳ, ସିଲାବସ୍ରେ ରହିଛି। ଷଷ୍ଠ ଅଧ୍ୟାୟ କୃଷି ମଧ୍ୟ ରହିଛି। ତାପରେ ଯେଉଁ ରହିଛି ବିନିର୍ମାଣ ଉଦ୍ୟୋଗ, ଏହା କ'ଣ ହେଇଛି? ସିଲାବସ୍ରୁ କଟିଯାଇଛି, ଏଟା ପଢ଼ିବା ପାଇଁ ପଡ଼ିବ ନାହିଁ। ତାହେଲେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା ପାଇଁ ହେବନି, ତୃତୀୟ ଅଧ୍ୟାୟ ଏବଂ ସପ୍ତମ ଅଧ୍ୟାୟ ଟିକ୍ କରିନିଅ ବହିରେ। ତାପରେ ରହିଛି ଅର୍ଥନୀତି। ଅର୍ଥନୀତିରେ ଦେଖିବା, ଅର୍ଥନୀତିରେ ପ୍ରଥମ ଚାପ୍ଟର ରହିଛି ଅର୍ଥନୈତିକ ବିକାଶ, ଏଇ ଚାପ୍ଟର ରହିଛି। ବାଦ ବାକି ଯେଉଁ ରହିଛି ଆମର ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥା, ଏ ପୁରା ଟୋଟାଲି କଟ୍ ହେଇଯାଇଛି। ଗୋଟେ ହିଁ ଚାପ୍ଟର ପଢ଼ିବାକୁ ହେବ ଅର୍ଥନୀତିର, ଅର୍ଥନୈତିକ ବିକାଶ। ଏବଂ ଆମ ଚ୍ୟାନେଲରେ ଏଇ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.